ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ନିର୍ମାଣ ଶ୍ରମିକ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ପ୍ରତିବାଦରେ ଗଣଧାରଣା ଓ ଆମରଣ ଅନଶନ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଖେମଳା ପଞ୍ଚାୟତବାସୀଙ୍କ ଦ୍ୱାରା ପଞ୍ଚାୟତ ସମ୍ମୁଖରେ ଗଣଧାରଣା ଓ ଆମରଣ ଅନଶନ। ଲୋକଙ୍କ ଅଭିଯୋଗ ଅନୁଯାୟୀ ଏଠି ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନାହିଁ ଘର, କିନ୍ତୁ ଅଯୋଗ୍ୟ ହିତାଧିକାରୀ କିଛି ହାତଗୁଞ୍ଜା ଦେଇ ହାତେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଓ ନିର୍ମାଣ ଶ୍ରମିକ ଆବାସ ଯୋଜନାରେ ଘର। ଦୀର୍ଘ ଦିନ ହେବ ପଞ୍ଚାୟତରେ ସରପଞ୍ଚ ଓ ପଞ୍ଚାୟତ କର୍ମଚାରୀ ଅନିୟମିତତା କରୁଥିବା ନେଇ ପଞ୍ଚାୟତବାସୀ ସ୍ଥାନୀୟ ବ୍ଲକ ଅଧିକାରୀ, ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ସୁଦ୍ଧା କେହି ଶୁଣୁନଥିବାରୁ ଆଜି ବାଧ୍ୟ ହୋଇ ପଞ୍ଚାୟତବାସୀ ଧାରଣାରେ ବସିଛନ୍ତି। ଏ ବିଡିଓ ପାଲଲହଡ଼ା ଘଟଣାସ୍ଥଳକୁ ଆସି ଲୋକଙ୍କୁ ବୁଝାସୁଝା କରିଥିଲେ, ମାତ୍ର ନିଜ ଦାବିରେ ଅଟଳ ଗ୍ରାମବାସୀ। ଘଟଣାସ୍ଥଳକୁ ଜିଲ୍ଲାପାଳ ଆସି ପ୍ରତିଶ୍ରୁତି ଦେବା ସହ ଅନିୟମିତତା କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଧାରଣାରୁ ଉଠିବେ ବୋଲି ପଞ୍ଚାୟତବାସୀ କହିଛନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ରମାକାନ୍ତ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।